ୱାରିସ ଖାନ, ପଦମପୁର। ଆଜି ପଦମପୁରରେ ସୁନ୍ନି ମୁସଲିମ ଜମାତ ତରଫରୁ ଶୋଭାଯାତ୍ରା କରାହେଲା, ନଗର ପୁରା ପରିକ୍ରମା ହେଲା। ଆଉ ଆମେ ସବେ ମିଶିକରି ଶାନ୍ତି ଶୃଙ୍ଖଳାରେ ନଗରରୁ ପୁରା ବୁଲିକରି ଆସିକରି ଆମର ମସଜିଦକେ ଆସିକରି ଅଟକିକରି ଆମର ଯେତେ ପୂଜା ସବୁ ସାରିକରି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ କରାହେଇଛି ମହମ୍ମଦ ଜୟନ୍ତୀ ଅବସରରେ। ସବୁ ଶାନ୍ତି ଶୃଙ୍ଖଳାରେ ଭଲସେ ହେଲା, ସବୁ ଶୋଭାଯାତ୍ରା ବି ଭଲସେ ବାହାରିଲା। ଆମର ଯେନ୍ ବାର୍ତ୍ତା ଦେଲା, ଆମେ ତାକୁ ଆଗକେ ଭାଇଚାରାରେ ବଢ଼ଉଛୁଁ ଆଉ ସବୁ ଜିନିଷକେ ଭଲସେ ଶାନ୍ତିରେ ଆମେ ପାଳନ କଲୁ।
ମୋର୍ ନାଁ ହଉଛେ ଶେଖ ୱାସିମ ରାଜା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଆମେ ଜଶ୍ନେ ଇଦ୍ ମିଲାଦୁନ୍ ନବୀ ବହୁତ ଧୁମଧାମରେ ଆମେ ପଦମପୁର ସହରରେ ମନାଉଛୁ। ସର୍ବପ୍ରଥମେ ଆମେ ସକାଳୁ ନମାଜ ପାଠ ହୁଏ। ନମାଜ ପାଠ ପରେ ଘରେ ଘରେ ମିଷ୍ଟାନ୍ନ ଇଏ କରାହୁଏ। ତାପରେ ଆମର ଫ୍ଲାଗ ହୋଷ୍ଟିଂଟେ ହୁଏ। ଫ୍ଲାଗ ହୋଷ୍ଟିଂ ହେଲା ପରେ ଆମେ ଗୋଟେ ଆମର ର୍ୟାଲିଟେ ବାହାରେ, ଯେଉଁଟାକି ସହର ପରିକ୍ରମା କରାହୁଏ। ଆଉ ବିଶେଷ କରି ଆପଣ ଜାଣିଥିବେ, ଆଜି ହେଉଛି ଆମର ପ୍ରଫେଟ୍ ମହମ୍ମଦଙ୍କର ଜନ୍ମ ଦିବସ। ତାଙ୍କର ଗୋଟିଏ ବାର୍ତ୍ତା ଥିଲା ଶାନ୍ତି ମୈତ୍ରୀ କିପରି ରହିବ ପୁରା ପୃଥିବୀରେ। ଆମର ଆଜି ଆମେ ମସଜିଦରେ ବି ଆମର ନମାଜ ପାଠ ସମୟରେ ଆମେ ସମସ୍ତେ କାମନା କରୁଛୁ ଶାନ୍ତି ମୈତ୍ରୀ ବଜାୟ ରହୁ। ଆଉ ଆପଣ ଦେଖିବେ ବିଭିନ୍ନ ସମୟରେ କମ୍ୟୁନିଟି ହାରମୋନିଟା ଇନବାଲାନ୍ସ ହୁଏ, କିନ୍ତୁ ଗୋଟେ ବାର୍ତ୍ତା ରହିବା ଯେ ଆମର ଆମେ କେମିତି ଆମେ ଯେମିତି ପଦମପୁରରେ ସବୁବେଳେ ସବୁ ଧର୍ମ ନିର୍ବିଶେଷ ସମସ୍ତେ ମିଶିକି ରହସନ୍। ଏଇ ଭାଇଚାରାଟା ଆଜି ଗୋଟେ ବାର୍ତ୍ତା ରହିବା ଯେ ଆମେ ସମସ୍ତେ ମିଶିକି ରହମା। ଆଉ ଯେ ଆମର ପ୍ରଫେଟଙ୍କ ବାର୍ତ୍ତା ଥିଲା ଯେ ସମସ୍ତେ ଯେମିତି ଖୁସିରେ ରହନ୍, ସମସ୍ତେ ଶାନ୍ତି ରହନ୍, ଏଇ ମେସେଜଟା ମୁଁ ସମସ୍ତଙ୍କୁ ଦେବି। ପ୍ରୋଗ୍ରାମଟା ଅଛି ଆଜି ଆମର, ଆମେ ଆମର ରେସପେକ୍ଟେଡ଼ ADM ସାର୍କୁ ଡାକିଛୁ। ତା ସହିତ ଆମର କିଛି ଡେଲିଗେଟ୍ସ ଅଛନ୍, ମେଡ଼ିକାଲ ଟିମ୍ ଅଛନ୍। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ପ୍ରତ୍ୟେକ ବର୍ଷ ଭଳି ବର୍ଷ କରୁଛୁ। ଏଥିରେ ପାଖାପାଖି 20ରୁ 30 ଜଣ ୟୁନିଟ୍ଟା ଦିଆ ହୁଏ, ଯେଉଁଟାକି ଆପଣ ଜାଣିଥିବେ ବ୍ଲଡ଼ଟା ହେଉଛି ଗୋଟେ ଲାଇଫ୍ ସେଭିଂଟା। ଆଉ ଆମେ ଯେମିତି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତଙ୍କ ବ୍ଲଡ଼ ସମାନ, ତ ଏଇଟା ଗୋଟେ ବାର୍ତ୍ତା ଆମେ ମେସେଜ ଦେବାକୁ ଚାହୁଁଛୁ ଯେ ରକ୍ତ ସମସ୍ତଙ୍କର ସମାନ। ସେଇ ବାର୍ତ୍ତାକୁ ନେଇକରି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଆୟୋଜନ ମଧ୍ୟ ମସଜିଦର ପ୍ରାଙ୍ଗଣରେ କରିଛୁ।